ରାମଚନ୍ଦ୍ର ମାତା କୌଶଲ୍ୟାଙ୍କ କୋଳରେ ଏହି ପବିତ୍ର ଦିବସରେ ତଥା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଧରାପୃଷ୍ଠରେ ଅବତରଣ କରିଥିଲେ। ତାଙ୍କର ପରମ ଭକ୍ତ ଜୟ ବିଜୟଙ୍କୁ ଉଦ୍ଧାର କରିବା ପାଇଁ କଥାରେ କୁହାଯାଇଛି, ମଧ୍ୟାହ୍ନେ ରାମ ବାମନ, ରାମ ଏବଂ ବାମନ ଅବତାର ମଧ୍ୟାହ୍ନରେ ପ୍ରଭୁ ଧରାପୃଷ୍ଠରେ ଅବତରଣ କରିଥିଲେ। ଗୋଟେ ସୁନ୍ଦର କଥା ଶୁଣିବା। ପ୍ରଭୁ ଶ୍ରୀରାମ ଯେତେବେଳେ ମଧ୍ୟାହ୍ନରେ ଜନ୍ମଗ୍ରହଣ କଲେ, ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କଲେ, ସେତେବେଳେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କଲେ ଏବଂ ସୂର୍ଯ୍ୟଦେବଙ୍କର କୁ ଦର୍ଶନ ଦେଲେ ପ୍ରଭୁ ଶ୍ରୀରାମ। ରାତ୍ର ହେଲା, ଆକାଶରେ ଚନ୍ଦ୍ର ଉଦୟମାନ ହେଲେ। ଚନ୍ଦ୍ର ଆସିଲେ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଏବଂ କହିଲେ, ପ୍ରଭୁ, ଆପଣ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷ, କିନ୍ତୁ ଆପଣ ଅନ୍ୟାୟ କଲେ। ପ୍ରଭୁ କହିଲେ, କ'ଣ ଅନ୍ୟାୟ କଲି? ନା, ଆପଣ ମଧ୍ୟାହ୍ନରେ ଜନ୍ମ ହେଲେ, ପ୍ରଥମେ ମୋ ଭାଇ ସୂର୍ଯ୍ୟଦେବଙ୍କୁ ଆପଣ ସାକ୍ଷାତ ଦେଲେ, କିନ୍ତୁ ମୋ ପ୍ରତି ଅନ୍ୟାୟ କଲେ। ପ୍ରଭୁ କହିଲେ, କିଛି ଦୁଃଖ କରିବାର ନାହିଁ। ଯଦି ତମେ ଦୁଃଖ କରୁଛ, ତେବେ ତମ ନାଁକୁ ମୋ ନାଁ ସହିତ ଯୋଡ଼ି ଦେଉଛି। ଆଜିଠୁ ମୁଁ ଶ୍ରୀରାମ ନୁହେଁ, ରାମଚନ୍ଦ୍ର ହେବି। ଜୟ ଶ୍ରୀରାମ କି ଜୟ। ଇଏ ହେଉଛି ପ୍ରଭୁଙ୍କର ବାଣୀ। ଏଭଳି ଅନେକ କଥା ଅଛି। ଆମେ ଯଦି ଶ୍ରୀରାମଙ୍କ କଥାକୁ ଅନୁସରଣ କରିବା, ରାମାୟଣ ପୃଷ୍ଠଭୂମିକୁ ଯିବା, ତେବେ ଦେଖିବା ପିତୃଭକ୍ତ, ମାତୃଭକ୍ତ, ଭ୍ରାତୃଭକ୍ତ, ଏହି ସବୁ ନିଦର୍ଶନ ସେଇ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଠାରୁ ମିଳୁଛି। ସେ ପିତାଙ୍କ ସତ୍ୟ ପାଳିବାକୁ 14 ବର୍ଷ ବନକୁ ଗଲେ। ଆମେ ସମସ୍ତେ ଜାଣିଛେ, ଭରତ ଏବଂ ଶତ୍ରୁଘ୍ନ ମାମୁଁ ଘରେ ଥିଲେ। ଏଇଭଳି ଏକ ଏଇ ଯୋଉ ଶ୍ରୀରାମ ନବମୀ ଆଜି ଆମେ ପାଳନ କରୁଛେ, ଚୈତ୍ର ଶୁକ୍ଳ ନବମୀ, ତାର ଅଷ୍ଟମୀ ତିଥିରେ ରାଜା ଦଶରଥ ବଶିଷ୍ଠଙ୍କୁ କହିଲେ ଯେ ମୋର ବାର୍ଦ୍ଧକ୍ୟ ଉପନୀତ, ଆଉ ମୋର ଜ୍ୟେଷ୍ଠ ପୁତ୍ର ରାମକୁ ମୁଁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରାଇ ମୁଁ ଅବସର ନେବି। ସେଇ ଦିନଟି ଥିଲା ଆଜିର ଦିନ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେସବୁ ଅନେକ କଥା ଅଛି। ଆମେ ବେଳେବେଳେ କହୁ ବା କୈକେୟୀଙ୍କୁ ଆମେ ନିନ୍ଦା କରୁଛୁ ଯେ ସେ ରାମକୁ 14 ବର୍ଷ ବନକୁ ପଠେଇଥିଲେ। ତାର ଗୋଟେ ସୁନ୍ଦର କଥା ଅଛି, ବିପଦ କହୁଛି। କୈକେୟୀଙ୍କ ପାଖରେ ଅନେକ ଗୁଣ ଥିଲା। ସେ ଅନେକ ଗୁଣର ଅଧିକାରୀ ଥିଲେ, ଅଧିକାରିଣୀ। ତାଙ୍କର ଗୋଟିଏ ଗୁଣ ଥିଲା, ସେ ପଶୁ ପକ୍ଷୀଙ୍କର କଥାକୁ ଶୁଣିପାରୁଥିଲେ ବା ବୁଝିପାରୁଥିଲେ। ଦିନେ ଅରଣ୍ୟକୁ ଯାଇଛନ୍ତି ବା ଆମେ ଜାଣିଛେ, ରାଜା ଦଶରଥଙ୍କର ସବୁଠାରୁ ପ୍ରିୟତମା ରାଣୀ ଥିଲେ କୈକେୟୀ। କୈକେୟୀଙ୍କ ସହିତ ସେ ବନକୁ ଗମନ କରିଛନ୍ତି। ଦିନେ ରାଜା ଶୟନ କରିଛନ୍ତି କୈକେୟୀଙ୍କ କୋଳରେ। ପକ୍ଷୀ ଦୁଇଟି କଥା ହେବା କୈକେୟୀ ଶୁଣୁଛନ୍ତି। କଣ କଥା ହଉଛନ୍ତି ନା, ବର୍ତ୍ତମାନ ଶନି ଦଶା ପଡ଼ିଛି, ଯିଏ 14 ବର୍ଷ ପର୍ଯ୍ୟନ୍ତ ରାଜ ସିଂହାସନରେ ଅଭିଷିକ୍ତ ହେବ, ତାର ମୃତ୍ୟୁ ସୁନିଶ୍ଚିତ। ଏହି କଥାଟି ରାଣୀ କୈକେୟୀ ହିଁ ଜାଣିପାରିଛନ୍ତି, ଆଉ କେହି ଜାଣିପାରିନାହାନ୍ତି। ଏଇ କଥା ଶୁଣି କୈକେୟୀ ଘରକୁ ଫେରିଲେ। ତେଣୁ ଯୋଉ କଥା ଆପଣମାନେ କହୁଛନ୍ତି ଯେ ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ରାଣୀ କୈକେୟୀ, ଆପଣମାନେ ଶୁଣିଥିବେ ଆଉ ଗୋଟେ ଗୀତ, ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆ ମୋ କୋଳକୁ ଆ। ସେଇଟା କୌଶଲ୍ୟାକୁ ମା ବୋଲି ନିଆ ହେଇଛି, କୈକେୟୀକି ନିଆ ହେଇଛି। ଆପଣ ପୁରାଣ ପୃଷ୍ଠା ଦେଖିବେ, ସବୁଠାରୁ ଯଦି ଅଧିକ କିଏ ରାମକୁ ଭଲ ପାଉଥିଲା, ତାହେଲେ ସିଏ ହେଉଛନ୍ତି ରାଣୀ କୈକେୟୀ। ତେଣୁ ରାଣୀ କୈକେୟୀ ଚିନ୍ତା କଲେ, ଯଦି ମୋ ପୁତ୍ର ରାମଚନ୍ଦ୍ର ମରିଯିବ, ସିଂହାସନରେ ଅଭିଷିକ୍ତ ହବ, ତେଣୁ ମୋ ପୁତ୍ର ଭରତ ପଛେ ମରିଯାଉ, ରାମଚନ୍ଦ୍ର ବଞ୍ଚିକି ରହୁ। ଦେଖନ୍ତୁ କେଡ଼େ ଉଦାରତା, କେତେ ବାତ୍ସଲ୍ୟ, ସ୍ନେହ, ମମତା ଥିଲା ରାଣୀ କୈକେୟୀଙ୍କର ପୁତ୍ର ରାମଚନ୍ଦ୍ର ପ୍ରତି। ମୋ ପୁଅ ଭରତ ପଛେ ମରିଯାଉ, ମୋ ରାମ ବଞ୍ଚିକି ରହୁ। ତେଣୁ ରାମକୁ 14 ବର୍ଷ ବନକୁ ପଠାଇ ଦେଇକି ନିଜ ପୁତ୍ର ଭରତକୁ ସିଂହାସନରେ ଅଭିଷିକ୍ତ କରିବା ପାଇଁ ସେ ରାଜାଙ୍କୁ ବର ମାଗିଥିଲେ। ସେଇ ଦିନଟି ବି ଆଜିର ଦିନ ଥିଲା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ପିତାଙ୍କ ସତ୍ୟ ପାଳନ କରିବା ପାଇଁ ମାତାଙ୍କ ଆଦେଶ ନେଇ 14 ବର୍ଷ ବନକୁ ଗଲେ ଏବଂ ନିକଟରେ ଚିତ୍ରକୂଟ ପର୍ବତରେ ଅବସ୍ଥାନ କଲେ। ଭରତ ଫେରିଲେ ମାମୁଁ ଘରୁ, ଦେଖିଲେ ସିଂହାସନ ଖାଲି ପଡ଼ିଛି। ପିତା ଆରାମ ହାରାମ କହି ଯୋଉ ଗୋଟିଏ ଆଖ୍ୟାନ ଆପଣ ଏବେ ବସନ୍ତ ଭାଇ କହିଲେ, ସେ ଶବରୀ ଆଖ୍ୟାନ। ଆଉ ଗୋଟିଏ ଆଖ୍ୟାନ ଯୋଉ ରହିଛି ଆପଣଙ୍କର ଶ୍ରବଣ କୁମାର ଆଖ୍ୟାନ।
ସେଇ ଅଭିଶାପରେ ରାଜା ଦଶରଥଙ୍କର ପୁତ୍ର ବିଘ୍ନରେ ମୃତ୍ୟୁ ହେଲା। ଏହି ଖବରଟି ଜାଣିପାରି ଭରତ ଛୁଟିଲେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଏବଂ ତାଙ୍କୁ ଫେରାଇବା ପାଇଁ ଚାହିଁଲେ। ସେହି ସମୟରେ ଏଇଠୁ ଆମେ ଦୁଇଟା କଥା ଜାଣିବା। କ'ଣ ନା, ପ୍ରଭୁ ରାମଚନ୍ଦ୍ର ତାଙ୍କର ପିତୃସତ୍ୟର ପାଳନ କରିବା ପାଇଁ ଭରତକୁ ମନା କଲେ ଯେ ମୁଁ ଅଯୋଧ୍ୟାକୁ ଫେରିପାରିବି ନାହିଁ, କାରଣ ମୋ ପ୍ରତି ପିତାଙ୍କର ନିର୍ଦ୍ଦେଶ ଅଛି, ମୁଁ 14 ବର୍ଷ ବନରେ ରହିବି। ଭରତଙ୍କର ଭାତୃଭକ୍ତି, ଭରତ ଭଳି ଭାଇ ନାହିଁ ଏ ଜଗତରେ, ଭରତ ଭଳିଆ ଭାଇଟିଏ କେହି ବି ପାଇପାରିବେ ନାହିଁ। ଭରତର ଭାତୃଭକ୍ତି ଏଇଠି ତାର ଜ୍ୱଳନ୍ତ ନିଦର୍ଶନ। ଭରତ କହିଲେ, ଭାଇ, ତମେ ଯଦି ନ ଫେରିବ ମୁଁ ମୃତ୍ୟୁବରଣ କରିବି, ତମେ ନିଶ୍ଚିତ ରୂପେ ଅଯୋଧ୍ୟାକୁ ଫେରିକି ଯିବ ଆଉ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ମନା କଲେ ଏବଂ ତାଙ୍କ କଠଉ ବା ପାଦୁକାକୁ ଆଣି ରାଜ ସିଂହାସନରେ ରଖିଲେ। ନିଜେ ନନ୍ଦୀ ଗ୍ରାମରେ ଆପଣମାନେ ଜାଣିଥିବେ, ଭରତ ମାଟି ଖୋଳିକିରି, ଆଜି ଯେତେ ଜାଗା ମଣ୍ଡପ ବୋଲି କହୁଛୁ, ମାଟି ଖୋଳିକିରି ସେ ଭିତରେ ରହିଲେ ଭରତ। କାରଣ ମୋ ଭାଇ ମାଟି ଉପରେ ରହୁଛନ୍ତି, ତେଣୁ ମୁଁ ତାଙ୍କର ପାଦ ତଳର ଦାସ, ଦାସାନୁ ଦାସ। ତେଣୁ ସେ ମାଟି ଖୋଳିକି ସେ ଭିତରେ ରହିଲେ, 14 ବର୍ଷ କାଳ ଫଳମୂଳ ଆହାର କରିକି ରହିଲେ। ସେଇଭଳି 14 ବର୍ଷ ଯୋଉଦିନ ସମ୍ପୂର୍ଣ୍ଣ ହବ, ସେଇଦିନ ଯଦି ମୁଁ ଆପଣଙ୍କୁ ନ ଦେଖିବି, ତାହେଲେ ମଧ୍ୟ ମୃତ୍ୟୁବରଣ କରିବି, ଏ କଥା କହିଥିଲେ। ତେଣୁ 14 ବର୍ଷ ଯୋଉଦିନ ପୁରିଛି, ସେଦିନ ସେ ଆସିବାରେ ଟିକେ ବିଳମ୍ବ ହେଇଥିଲା। ପ୍ରଭୁ ରାମଚନ୍ଦ୍ର ଆମର ହନୁମାନଙ୍କୁ ସେ ଆଗ କରି ପଠେଇଥିଲେ। ସେ ଆସି ଭରତଙ୍କ ନିକଟରେ ପହଞ୍ଚିଥିଲେ ନନ୍ଦୀଗ୍ରାମରେ ଏବଂ ପ୍ରଭୁ ଆସିବାର ସୂଚନା ଦେଇଥିଲେ, ଯାହାକୁ ଆମେ ଦୀପାବଳି ରୂପେ ପାଳନ କରୁଛେ। ତେଣୁ ଯେଉଁ କଥା ଏବେ ଆପଣମାନେ ଭାୟା ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପରେ ଦେଖୁଛନ୍ତି ଯେ ରାଷ୍ଟ୍ର ହେଉଛି ପ୍ରଭୁ ରାମଙ୍କର ରାଷ୍ଟ୍ର। ଏଠି ରାମ ବିନା କିଛି ନାହିଁ, ସବୁ ରାମମୟ। ତେଣୁ ଆଜିର ଏହି ପବିତ୍ର